ଦାରିଦ୍ର୍ୟ ପାଇଁ ଚର୍ଚ୍ଚାରେ ଥିବା କଳାହାଣ୍ଡି ଜିଲ୍ଲାର ପରିଚୟ ଏବେ ବଦଳିଛି। ଇନ୍ଦ୍ର ଜଳସେଚନ ପ୍ରକଳ୍ପ ହେଉ କି ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ କି ମେଡିକାଲ କଲେଜ, ତା ସାଙ୍ଗକୁ ବିଜୁଳି ଭିତ୍ତିଭୂମି। କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆଉ ଏକ ଭେଟି। 174 କିଲୋମିଟରର 4 ଲେନ୍ ବିଜୁ ଏକ୍ସପ୍ରେସ୍ we, 448 କୋଟି ଟଙ୍କାରେ ରାସ୍ତା ସାଙ୍ଗକୁ 17ଟି ଛୋଟ ଏବଂ 8ଟି ବଡ଼ ସେତୁ ନିର୍ମାଣ ହେବ। ବିଜୁ ଏକ୍ସପ୍ରେସ୍ we ହେବ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଶିଳ୍ପ ଏବଂ ଅର୍ଥନୈତିକ କରିଡର। ଗତ 2 ବର୍ଷ ଭିତରେ ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ, ଧାତବ ଶିଳ୍ପ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ପର୍ଯ୍ୟଟନ ଏବଂ ସିମେଣ୍ଟ ଆଦି 25ଟି ବୃହତ୍ ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ଏଥିରେ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ସୃଷ୍ଟି ହେବ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି। ସୁନାବେଡ଼ା ଅଭୟାରଣ୍ୟ କଡ଼େ କଡ଼େ ଯିବାକୁ ଥିବା ଏହି ରାସ୍ତା ମାଓମୁକ୍ତ ଅଞ୍ଚଳ ପାଇଁ ମଧ୍ୟ ସାହାଯ୍ୟ କରିବ।
ପ୍ୟାକେଜଟା ହେଲା ଏଇଟା 448.02 crores ଆଉ ଏଇଟା ହେଉଛି ଫୋର୍ ଲେନିଂ, ଅନେକ ବ୍ରିଜ୍ ମଧ୍ୟ ଅଛି। ବର୍ତ୍ତମାନ ସରକାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିଜନ୍ ନେଇଛନ୍ତି ଯେ ଏଇ ରୋଡ଼ଟା ଆମ୍ପାନୀରେ ନ ରହିକିରି ନବରଙ୍ଗପୁରର ଏଇଟା ଯିବ ଜୟପୁରରେ ମିଶିବ, କୋରାପୁଟରେ। ତେଣୁ ବିଜୁ ଏକ୍ସପ୍ରେସ୍ ୱେଟା ଗୋଟେ ଖାଲି ବୃହତ୍ ଇନଭେଷ୍ଟମେଣ୍ଟ କମ୍ୟୁନିକେସନ୍ ପାଇଁ ନାହିଁ, ଏଇଟା ଗୋଟେ ଇକୋନୋମିକ୍ ଜୋନ୍ କ୍ରିଏଟ୍ କରିବାର ମଧ୍ୟ ପରିକଳ୍ପନା ଅଛି।
ଧାନ କପାରେ କଳାହାଣ୍ଡି ଏବେ ଅଗ୍ରଣୀ ଜିଲ୍ଲା। ଲୋୟର ଏବଂ ଅପର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକଙ୍କୁ କୃଷି ପ୍ରତି ଆକୃଷ୍ଟ କରିଛି। କମିଛି ଦାଦନ ସମସ୍ୟା। କେସିଙ୍ଗାରେ ଏମ୍ଏସ୍ଏମ୍ଇ ପାର୍କ ହେଉ କି ସ୍ୱାସ୍ଥ୍ୟ ଏବଂ ବିଜୁଳି କ୍ଷେତ୍ରରେ ଅଗ୍ରଗତି, ପଶ୍ଚିମ ଓଡ଼ିଶାକୁ ଦେଇଛି ନୂଆ ପରିଚୟ। କୃଷି ପାଇଁ ସୁବିଧା, ଶିଳ୍ପ ଭିତ୍ତିଭୂମି, ପୁଞ୍ଜିନିବେଶ ଏବଂ ଉନ୍ନତ ମାନର ସଡ଼କ ସାଙ୍ଗକୁ ବିଜୁଳି, ଏହା ହିଁ ଥିଲା ଅଞ୍ଚଳର ଆବଶ୍ୟକତା, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିବା ସହିତ ପୂରଣ କରିଚାଲିଛନ୍ତି।
କଳାହାଣ୍ଡି ଜିଲ୍ଲା ଗତ 2 ଦଶନ୍ଧିରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସୋପାନ ଚଢ଼ି ଚାଲିଛି, ବିକାଶର ଗୋଟିଏ ଫର୍ଦ୍ଦ ପରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରୁ ଏବଂ ତାଙ୍କର ଆଶୀର୍ବାଦରୁ। ତେଣୁ ସେ କଳାହାଣ୍ଡି, 20 ବର୍ଷ ତଳର କଳାହାଣ୍ଡି ଆଉ ଏବର କଳାହାଣ୍ଡି ଭିତରେ ଆକାଶ ପାତାଳ ତଫାତ। ସବୁ କ୍ଷେତ୍ରରେ ଉନ୍ନତି କରିସାରିଛି କଳାହାଣ୍ଡି।
ବୃହତ୍ ଶିଳ୍ପ ସହିତ ବିଜୁ ଏକ୍ସପ୍ରେସ୍ we ଅର୍ଥନୈତିକ କରିଡର ଯୋଗେ ଅନେକ ଛୋଟ ଶିଳ୍ପ ମଧ୍ୟ ଗଢ଼ି ଉଠିବ। ଅଧିକ ଉଦ୍ୟୋଗୀ ସୃଷ୍ଟି ହେବେ, ଲୋକଙ୍କୁ କାମ ମିଳିବ, ଦାଦନ ସମସ୍ୟା ବି ଦୂର ହେବ, ମାଓ ଦମନ ସହଜ ହେବ ଏବଂ ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।